ଜାତୀୟ କୃମି ନାଶକ ଦିବସ ଏବଂ ଲେପ୍ରସି ରୋଗୀ ଚିହ୍ନଟ ପ୍ରକ୍ରିୟା ସାମୂହିକ ଭାବେ ଆୟୋଜନ କରିବ ଜିଲ୍ଲା ସ୍ୱାସ୍ଥ୍ୟ ବିକାଶ ସମିତି। ଏହି ଅବସରରେ ବ୍ରହ୍ମପୁର ସିଟି ମେଡିକାଲ ପରିସରରେ ଥିବା ଆଇଇସି ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଜାତୀୟ କୃମି ନାଶକ ଦିବସ ପାଇଁ ଆସନ୍ତା 26 ତାରିଖଠାରୁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ପ୍ରାୟ 1 ବର୍ଷରୁ 19 ବର୍ଷ ବୟସର 9 ଲକ୍ଷ ଶିଶୁଙ୍କୁ ଆଲବେଣ୍ଡାଜୋଲ ବଟିକା ଏବଂ ସିରପ ପ୍ରଦାନ କରାଯିବ। ଫଳରେ କୃମିଜନିତ ରୋଗର ଶିକାରରୁ ବଞ୍ଚିତ ହେବେ ଶିଶୁ। ଏହା ସହିତ କୁଷ୍ଠରୋଗୀ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆସନ୍ତା 27 ତାରିଖଠାରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବା ନେଇ ସୂଚନା ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଏହି ଅବସରରେ ADPHO Doctor V Sarojini Devi, R Jagadish Patnaik, DPHO Doctor Himanshu Bala Patnaik, City Hospital DMO Doctor P କର୍ମେୟାଙ୍କ ସମେତ ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ ଯୋଗ ଦେଇଥିଲେ।
ତଥା ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ,
ଏବଂ ଆଜିର ଉପସ୍ଥିତ ଆମ ସାମ୍ବାଦିକ ସମସ୍ତ।
ଆସନ୍ତା 26 ତାରିଖରେ ଆମର ନ୍ୟାସନାଲ୍ ଡିୱର୍ମିଂ ଡେ, ଜାତୀୟ ନାଶକ ଦିବସ ପାଳନ ହେବ। ଏଥିରେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଆମର 1 ବର୍ଷ ଠାରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଗୋଟିଏ ଗୋଟିଏ ଆଲବେଣ୍ଡାଜଲ ବଟିକା କିମ୍ବା ତାର ଲିକ୍ୱିଡ଼ ଛୋଟ ଛୁଆଙ୍କୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ଏଥିରେ ଜିଲ୍ଲାର ସମସ୍ତ ଛୁଆଙ୍କୁ କଭର କରାଯିବ। ଯେଉଁ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲରେ ତାଙ୍କୁ ଦିଆଯିବ। ଆଉ ବଡ଼ ବଡ଼ ପିଲାମାନେ ଯେଉଁମାନେ ରହିଯିବେ, ତାଙ୍କୁ ସବୁ ଆମେ 3 ତାରିଖରେ ଗୋଟେ ମପଅପ୍ ରାଉଣ୍ଡ କରିବୁ, ବା ଗାଁର କୌଣସି ପିଲା ରହିଗଲେ ତାଙ୍କୁ ଆମେ ମପଅପ୍ ରାଉଣ୍ଡରେ 3 ତାରିଖରେ, ଅକ୍ଟୋବର ମାସ 3 ତାରିଖରେ ମପଅପ୍ ରାଉଣ୍ଡରେ ତାଙ୍କୁ ସବୁ କଭର କରିବୁ। ତେଣୁ ଏଥିରୁ ଅନେକ ଛୁଆଙ୍କୁ ଆମର ତ ଦିଆ ସରିଛି ଗୋଟେ ଡୋଜ୍। ପ୍ରାୟତଃ 1 ବର୍ଷରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆ ସରିଛି। ବାକି 5ରୁ 19 ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ସ୍କୁଲରେ ଗୋଟିଏ ଦିନରେ ଯେମିତି ସମସ୍ତ ସ୍କୁଲ, ସରକାରୀ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ସବୁ କଭର କରିବୁ, ସେଥିପାଇଁ ଆମର ବ୍ୟବସ୍ଥା କରୁଛୁ। ଏବଂ ଏଥିପାଇଁ ସମସ୍ତ ଟ୍ରେନିଂ ପ୍ରୋଗ୍ରାମ୍ ଆମର ସରିଯାଇଛି, ସବୁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆହେଇଯାଇଛି। ଆଉ ଆସନ୍ତା 24 ତାରିଖରେ ଆମେ ରଖିଛୁ ପ୍ରାଇଭେଟ୍ ସ୍କୁଲ କଲେଜମାନଙ୍କ ପାଇଁ ମଧ୍ୟ ଗୋଟେ ଟ୍ରେନିଂ ଦିଆହେବ ତାଙ୍କ ଟିଚରମାନଙ୍କୁ। ଏଥିରେ ଦିଆହେଲା ପରେ ଆମେ ଏଟାକୁ ନିଶ୍ଚିତ ଭାବେ ଆମ ଜିଲ୍ଲାରେ ସଫଳ କରିବୁ।